ଆସନ୍ତାକାଲିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦ ଅଧିବେଶନ ପୂର୍ବରୁ ଆଜି ଚାଲିଛି ସର୍ବଦଳୀୟ ବୈଠକ। ସମସ୍ତ ଦଳର ସହଯୋଗ ଲୋଡ଼ିଲେ ସରକାର। ପ୍ରୟାଗରାଜ ମହାକୁମ୍ଭ ଦଳାଚକଟା ପରେ ପ୍ରଶାସନର ପଦକ୍ଷେପ। ଯାନବାହନ ନିଷେଧ ଘୋଷଣା। ଭିଭିଆଇପିଙ୍କ ପାସ୍ ଓ ଗାଡ଼ିକୁ ସମ୍ପୂର୍ଣ୍ଣ ବାରଣ। ଶ୍ରଦ୍ଧାଳୁଙ୍କ ପାଇଁ ଗୋଟିଏ ରୁଟ୍ରେ ଯାତାୟାତ ବ୍ୟବସ୍ଥା। ପ୍ରୟାଗରାଜକୁ ସଂଯୋଗ କରୁଥିବା ଜିଲ୍ଲା ସୀମାରୁ ଗାଡ଼ି ଚଳାଚଳ ବନ୍ଦ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଆଉଁଳି ମୁଖ୍ୟ କେନାଲରେ ସୃଷ୍ଟି ହେଲା ଘାଇ। କେନାଲରେ 20 ଫୁଟର ଘାଇ ହୋଇ କର୍ଣ୍ଣପାଳ ଗାଁରେ ପଶିଲା ପାଣି। 30ରୁ ଅଧିକ ପରିବାର ପ୍ରଭାବିତ। ଏକର ଏକର ପରିବା ଚାଷ ଓ ଧାନ ଜମି ଜଳମଗ୍ନ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ବଣାଇ ଆଇଟିଡିଏ ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟର ବିଶ୍ୱଦର୍ଶୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗେ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ସୁନ୍ଦରଗଡ଼ ବଣାଇ ସ୍ଥିତ କାର୍ଯ୍ୟାଳୟ ସହ ଭୁବନେଶ୍ୱର, ବାଲେଶ୍ୱର, ଯାଜପୁରରେ ରେଡ୍। ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇ ଗାଇଡଲାଇନ୍ ଆଣିଲେ ରାଜ୍ୟ ସରକାର। ଗ୍ରାମସଭା ଜରିଆରେ ପ୍ରକଳ୍ପ ତାଲିକା କରିବାକୁ ନିର୍ଦ୍ଦେଶ। ଫେବୃଆରୀ 14 ଭିତରେ ତାଲିକା ଫାଇନାଲ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଗାଇଡଲାଇନ୍ ପଠାଇଲା ପଞ୍ଚାୟତରାଜ ବିଭାଗ। ବିରାଟ କୋହଲିଙ୍କ ପାଇଁ ପାଗଳ ହେଲେ ଫ୍ୟାନ୍। ରଣଜୀ ମ୍ୟାଚ୍ରେ କୋହଲିଙ୍କୁ ଦେଖିବାକୁ ପ୍ରବଳ ଭିଡ଼। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମ ବାହାରେ 2 କିଲୋମିଟର ଯାଏଁ ଲମ୍ବା ଧାଡ଼ି। ବିରାଟଙ୍କୁ ଦେଖିବାକୁ ଷ୍ଟାଡିୟମ ଭିତରେ ପଶିଗଲେ ଜଣେ ଫ୍ୟାନ୍। ମଝି ଆକାଶରେ ବିମାନ ଦୁର୍ଘଟଣା। ୱାଶିଂଟନ ବିମାନ ବନ୍ଦର ନିକଟରେ ଆମେରିକାରେ ସେନା ହେଲିକପ୍ଟର ସହ ଯାତ୍ରୀବାହୀ ବିମାନ ଧକ୍କା। ଆକାଶରେ ଅଘଟଣ ପରେ ନଦୀକୁ ଖସି ପଡ଼ିଲା ପ୍ଲେନ୍। ବିମାନରେ ଥିଲେ 70 ଯାତ୍ରୀ। ନଦୀ ଭିତରୁ 19 ଜଣଙ୍କ ମୃତଦେହ ଉଦ୍ଧାର। ଏବଂ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 77ତମ ପୁଣ୍ୟତିଥି। ସମାଧିସ୍ଥଳ ରାଜଘାଟ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଏପଟେ ବିଧାନସଭା ପରିସରରେ ବାପୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ।